ସେଇ ଆମର ଅନଲାଇନ କ୍ଲାସକୁ ସ୍ୱାଗତ। ଗତ କ୍ଲାସରେ ଆମେ ଏ ବୈଦିକ ଗଣିତରେ ଭଗ୍ନାଂଶର ଗୁଣନ ବିଷୟରେ ସମ୍ୟକ ଆଲୋଚନା କରିଥିଲେ।
ଏ ମଶା ଗୋଟେ।
ଆଜି ସେଇ ଭଗ୍ନାଂଶର ଗୁଣନ ହରଣ ବିଷୟରେ ମାନେ ବିକ୍ଷିପ୍ତ ଭାବରେ ଆଲୋଚନା କରିବା। ଭଗ୍ନାଂଶର ଗୁଣନ ଆମେ କହିଥିଲୁ କଣ ନା, ଉଭୟ ଭଗ୍ନାଂଶର ଲବକୁ ଲବ ସହିତ ଗୁଣିବା ଏବଂ ହରକୁ ହର ସହିତ ଗୁଣି ଫଳଟାକୁ ଲେଖିବା। ଏବଂ ଆଉ ଗୋଟେ ପ୍ରକାର ମଧ୍ୟ କହିପାରିବା କଣ ନା, ଯଦି ଗୋଟିକର ଧରାଯାଉ ମୁଁ କହିଲି 5 ବିଭକ୍ତ 14 ଗୁଣନ 21 ବିଭକ୍ତ 25 ଗୁଣନ କରିବା ପାଇଁ କହିଲା, ତାହେଲେ ଏଠି ଆମେ କଣ କରିପାରିବା ନାଇଁ ଯେ ପ୍ରଥମେ ତୁମକୁ ମୁଁ କହିଥିଲି ଲବ ଲବ ଗୁଣିବା, ହର ହର ଗୁଣିକି ଲେଖିବା, ତାପରେ ସେଟାକୁ ଲଘିଷ୍ଠ କରିବା। ନଚେତ ଯଦି ଗୋଟେକର ଲବ ଆଉ ଗୋଟେ ସେଇଟାର ବି ହର ହେଇପାରେ, ଯଦି କୌଣସି ଗୋଟିଏ ମାନେ ସଂଖ୍ୟା ଦ୍ୱାରା କାଟି ଯାଉଥିବ, ଅର୍ଥାତ୍ ଲଘିଷ୍ଠ ହେଇପାରୁଥିବ, ତାକୁ ଲଘିଷ୍ଠ କରିବା, ତାପରେ ଗୁଣିବା। ଯେମିତିକି 5 କେ 5, 5 ପଞ୍ଚା 25, ଏଇ ସେମିତି 7 ଦୁନେ 14, 7 ତିରି 21, ଆଉ କେହି କାହା ଦ୍ୱାରା କଟିବେ ନାହିଁ। ତେଣୁ ଏବେ ଆମେ ଲବ ଲବ ହର ହର ଗୁଣିବା। 3 ଗୁଣନ 1 ବାଇ 2 ଗୁଣନ 5 ସମାନ 3 କେ 3 ବିଭକ୍ତ 10। ଏତିକି। ନହେଲେ ଜଣେ 5 ଗୁଣନ 21, 14 ଗୁଣନ 25 ଗୁଣିଥାନ୍ତା, ଗୁଣିକି ତାକୁ ଲଘିଷ୍ଠ କରିଥାନ୍ତା, ସେ ମଧ୍ୟ ଠିକ। ଏପଟେ ହେଲେ ଟିକେ ଆମକୁ ଗୁଣିବା ପାଇଁ ସହଜ ହେବ ଏବଂ ମୁହଁରେ ମଧ୍ୟ ହେଇଯାଇପାରିବ। ଗଲା ଏ ଗୁଣନ କଥା ଆମେ ଆଲୋଚନା ପ୍ରାୟ କରିଥିଲୁ। ଆଉ ତାପରେ ଦେଖିବା ଭାଗ କଥା। ଭାଗଟା କଣ? ଭାଗଟା କିଛି ନୁହଁ, ଗୁଣନର ଠିକ ବିପରୀତ। କଣ ନା, ଗୋଟେ ସଂଖ୍ୟାର ଯେତେବେଳେ ମୁଁ କହିଲି 7 ବିଭକ୍ତ 24କୁ ଭାଗ କରିବା 5 ବିଭକ୍ତ 14, ତାହେଲେ ଏଠି କଣ କରିବା ନା ଯେ ଭାଗ ଯାହାକୁ ଗୋଟେ, ଏଇଟା ହେଲା କଣ ଭାଜ୍ୟ, ଏଟା ହଉଛି ଭାଜକ। ତ ଭାଗ କଲା ବେଳେ ଦ୍ୱିତୀୟ ସଂଖ୍ୟାଟିର ଗୁଣାତ୍ମକ ବିଲୋମୀ ସହିତ ଗୁଣିବା ପ୍ରଥମ ସଂଖ୍ୟାକୁ। ଅର୍ଥାତ୍ ଗୁଣାତ୍ମକ ବିଲୋମୀ କଥା କୁହାଯାଇଥିଲା କଣ ନା, ଯେଉଁ ସଂଖ୍ୟାଟି ଦେଇଥିବ, ଭଗ୍ନ ସଂଖ୍ୟାଟି ଦେଇଥିବ, ତାର ଲବକୁ ହର କରିବା, ହରକୁ ଲବ କରିବା, ଦେଲେ ଯେଟା ହବ ସେଇଟା ତାର ଗୁଣାତ୍ମକ ବିଲୋମୀ। ଅର୍ଥାତ୍ ଗୋଟେ ଭଗ୍ନାଂଶ ଏବଂ ତାର ଗୁଣାତ୍ମକ ବିଲୋମୀ ଦୁଇଟାକୁ ଯଦି ଆମେ ଗୁଣିବା, ଗୁଣଫଳ ସର୍ବଦା 1 ହବ। ତେଣୁ ଆମେ କଣ କରିବା ନା, ଯେ 7 ବିଭକ୍ତ 24 ସେ ସେମିତି ରହିଲା, ଏଠି ଭାଗଟାକୁ ଗୁଣନ କଲେ, ତାପରେ ୟାର ଗୁଣାତ୍ମକ ବିଲୋମୀ ୟା ସହିତ ଗୁଣିବା। ତାହେଲେ ଏଟା 5 ବିଭକ୍ତ 14 ଅଛି, ହବ କେତେ ନା 14 ବିଭକ୍ତ 5। ତାପରେ ଗୁଣନ ତମେ ଜାଣିଛ, ଗୁଣନ ୟାକୁ ଗୁଣିବା, ୟାକୁ ଗୁଣିବା, ନହେଲେ ଦେଖିବା ଯଦି କଟୁଥିବ ଲବ ହର, ତାକୁ କଟେଇକି ବା ତାକୁ ଲଘିଷ୍ଠ କରିକିନା ତାପରେ ଗୁଣିବା। ତେଣୁ ଏମାନେ କାଟିଯିବେ 2 ଦ୍ୱାରା, 2 ସତା 14, 2 କେ 2, 2 ଦୁନେ 4, ଆଉ କଟିବ ନାହିଁ। ଏ 7 7 ଆଉ କାଟିଦେବନି ଭୁଲରେ କି, ଲବ ଲବ କେତେବେଳେ କାଟିବନି କି ହର ହର କାଟିବନି, ଲବ ଆଉ ହର କଟୁଥିଲେ କାଟିବ। ତାପରେ ଗୁଣିବା 7 ଗୁଣନ 7 ବିଭକ୍ତ ଏଠି ହେଲା 12 ଗୁଣନ 5, ତାହେଲେ ହେଲା କେତେ? 7 ସତା 49 ବିଭକ୍ତ 12 ପଞ୍ଚା 60। ତେଣୁ ଏଇ ଯୋଉ କହିଲେ କେତେ, 7 ବିଭକ୍ତ 24 କୁ ଯଦି ଆମେ 5 ବିଭକ୍ତ 14 ସହିତ ଭାଗ କରିବା, ଭାଗଫଳ କେତେ ହେବ? 49 ବିଭକ୍ତ 60। ସେମିତି ଆଉ କେତେଟା ଦେଇଛି ବହିରେ, ସେଗୁଡ଼ା ସବୁ ମଧ୍ୟ ଦେଖିବା। ତୁମର ଯୋଉ ଭଗ୍ନାଂଶରେ ଭାଗ ଆଉ ଗୁଣନ ସବୁ ଦେଇଛି। ଧରାଯାଉ ଗୋଟେ ଦେଲା 96 ଭାଜିତ 2.3 ବିଭକ୍ତ 8। ଏହାକୁ ଆମେ କଣ କରିବା? ଏଇ 96 ଟା ସେ 96 ରହିଲା, ଏ ଭାଗ କରିବା। ଭାଗକୁ ଭାଗ ଦେଲେ, ଯେହେତୁ ମୁଁ କହିଲି କଣ, ଯେଉଁ ସଂଖ୍ୟାକୁ ଭାଗ କରତେ କହିଥିବ ଯାହା ଦ୍ୱାରା ତାର ଗୁଣାତ୍ମକ ବିଲୋମୀ ରହିବ, ଏଟା ଯେହେତୁ ମିଶ୍ର ସଂଖ୍ୟା ଅଛି, ତାକୁ ଆଗେ ଅପୂର୍ବ ସଂଖ୍ୟାରେ ପରିଣତ କରିବା। ଅର୍ଥାତ୍ 8 2 ଗୁଣ 8 16, 16 ଯୁକ୍ତ 3 ସମାନ 19 ବିଭକ୍ତ 8। ତାପରେ 96, ଏ ଭାଗ ଚିହ୍ନଟାକୁ ଗୁଣ ଚିହ୍ନ କଲେ, ଏହାର ଗୁଣାତ୍ମକ ବିଲୋମୀ ଲେଖିଲେ। ଏଟା 19 ବିଭକ୍ତ 8 ହେଲା, ହବ 8 ବିଭକ୍ତକ 19। ଦେଖିବା, 19 ଦ୍ୱାରା 96 କାଟିବ, 19 ଚ
95 5।
ନା, 95, 19 95 କାଟିବ ନାହିଁ। ତେଣୁ ଯାହା ଅଛି ଗୁଣିଦେବା, ଅର୍ଥାତ୍ 96 ଗୁଣନ 8 ବିଭକ୍ତ 19। 96 8 ଗୁଣିଲେ 8 9 8 6 48 8 ରହିଲା 4, 8 9 72, 72 4 76 ବିଭକ୍ତ 19। ଫେର ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯେହେତୁ ଯେତେବେଳେ କାମଟା ସରିଯିବ, ସେତେବେଳେ ଯଦି ଭଗ୍ନାଂଶଟି ତୁମର ଅପ୍ରକୃତ ଥିବ, ତାକୁ ମିଶ୍ର ପରିଣତ କରିତେ ହବ। ତାମାନେ 19 ଦ୍ୱାରା ଭାଗ ଦବା, 19 ଚ 76, 8 ହରଣ ହେଇପାରିବନି, କାରଣ ହରଣ ପଡ଼ିଲା ଶୂନ, ଅର୍ଥାତ୍ 40। ତାହେଲେ 40.8 ବିଭକ୍ତ 19, ଏଇଟା ହେଲା ଉତ୍ତର। ତେଣୁ ସେଇ ହିସାବରେ ତୁମର ସବୁ ବହିରେ ଦେଇଛି, କରିବ। 2 ନମ୍ବର ସେମିତି ଦେଇଛି, ଗୋଟିଏ ବହିର ଦାମ 8.2 ବିଭକ୍ତ 5 ଟଙ୍କା ହେଲେ ସେଇଭଳି ପାଞ୍ଚଟି ବହିର ଦାମ ଗୁଣିବ। ଗୋଟେ ବହିର ଦାମ 8.2 ବିଭକ୍ତ 5, ପାଞ୍ଚଟି ବହିର ଦାମ ଗୁଣନ କରି ଗୁଣ ଶିଖିଛ। 1 ମିଟର କନାର ଦାମ 7.3 ବିଭକ୍ତ 4 ଟଙ୍କା, ସେଇଭଳି 2.2 ବିଭକ୍ତ 5 ମିଟର କନାର ଦାମ କେତେ? ଇଏ ବି ସେମିତି ଗୁଣନ। ତେଣୁ ତୁମକୁ ସବୁ କୁହାଗଲା ଗୁଣନ ଭାଗ, ତାକୁ ଯେମିତି କୁହାଗଲା ସେଇ ହିସାବରେ ଯିବ, ଉତ୍ତର ପାଇବ। ସରଳ କରି ବି ଦେଇଛି। ତାପରେ ଶେଷ ଆଡ଼କୁ ଦେଇଛି, ଦେଖ, ଏଇ ଯେ କହିଛି 5 ବିଭକ୍ତ 8 ଗୁଣାତ୍ମକ ବିଲୋମୀ କେତେ? ଗୁଣାତ୍ମକ ବିଲୋମୀ ମାନେ ତୁମକୁ କହିଛି କଣ ନା ଠିକ ଉଲ୍ଟେଇବ, ଲବଟାକୁ ହର କରିବ, ହରଟାକୁ ଲବ କରିବ। ଅର୍ଥାତ୍ 2 ବିଭକ୍ତ 5 ବିଭକ୍ତ 8 ଗୁଣାତ୍ମକ ବିଲୋମୀ କେତେ ନା 8 ବିଭକ୍ତ 5। ସେମିତି 2.3 ବିଭକ୍ତ 4 ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ଯେଟା ଗୁଣାତ୍ମକ ବିଲୋମୀ ଠିକ ସେଇଟା, ବ୍ୟୁତ୍କ୍ରମ ଗୁଣାତ୍ମକ ବିଲୋମୀ ସମାନ। ଅର୍ଥାତ୍ 2.3 ବିଭକ୍ତ 4 ବ୍ୟୁତ୍କ୍ରମ କେତେ? ଏଇ ଯେ 2.3 ବିଭକ୍ତ 4 ଦେଇଛି, ତାକୁ ଆଗେ ତୁମେ ଅପ୍ରକୃତ ସଂଖ୍ୟା ପରିଣତ କରିବ। 4 ଦୁଣ 8 3 11 ବିଭକ୍ତ 4, ତାର ୟାର ବ୍ୟୁତ୍କ୍ରମ କେତେ? 4 ବିଭକ୍ତ 11। 11 ବିଭକ୍ତ 4 ର ବ୍ୟୁତ୍କ୍ରମ ହେଲା 4 ବିଭକ୍ତ 11। ତେଣୁ ଏଇ ହିସାବରେ ଯାହା ଅଛି ଏଟା ସାରିବ। ଯଦି କେଉଁଟା ଅବୁଝା ହୁଏ, ହ୍ୱାଟ୍ସଆପ ମାଧ୍ୟମରେ ପଠେଇବ।